ରାଜନୀତି କଳିରେ ବଳି ପଡ଼ିଯାଉଛନ୍ତି ଜନତା। ବିଜେପି ବିଜେଡି ଭିତରେ ହେଲା ମାରପିଟ। ଗଣ୍ଡଗୋଳ ହେଲା ଆଳି ବଜାର ଉପରେ। ଉଭୟ ଦଳ ତାଙ୍କ ଦମ ଦେଖାଇଲେ। ଏହି ଗଣ୍ଡଗୋଳ ଆଖପାଖରେ ଥିବା ଲୋକମାନେ ନିର୍ଯାତିତ ହେଉଛନ୍ତି। ଫାଷ୍ଟଫୁଡ୍ ଠେଲାଟେ ଦେଇ ପରିବାର ଚଳାଉଥିବା ଜଣେ ବ୍ୟବସାୟୀ ବେଉସା ହରାଇ ବସିଛନ୍ତି। କାହିଁକି ବିଜେପି କର୍ମୀମାନେ ତାଙ୍କ ପାଖକୁ ଆସିଲେ, ସେଥିପାଇଁ ବିଜେଡି କର୍ମୀମାନେ ଧମକ ଦେଲେ ଆଉ ରାତି ଅଧାରେ ଜାଳିଦେଲେ ତାଙ୍କ ଦୋକାନ।
ମୁଁ ଭୂମିପୁର ରାସ୍ତାରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ କରିଥିଲି। ଦୋକାନ କଲା ଭିତରେ ସେଠି ମୋର କୌଣସି ପାର୍ଟି ଭେଦଭାବ ନାହିଁ। ତେଣୁକରି ସେ କୌଣସି ବିଜେଡ଼ି, ବିଜେପି, କଂଗ୍ରେସ ଯିଏ ଯିଏ ସେ ଦୋକାନ ଖାଇବ। ତେଣୁକରି କିଛି ଦୁର୍ବୃତ୍ତମାନେ ସେ କହିଲେ କି ଯଦି ବା ତୁ ଇଏ ବିଜେପି ବାଲା ତୋ ଦୋକାନକୁ ଛାଡ଼ବୁ, ଦୋକାନ ଜଳାଇଦେବି। ମୋତେ ଏଇ ଧମକ ଦେଇଥିଲେ। ତେଣୁକରି ସନ୍ଧ୍ୟା 6ଟା 6:30 ଭିତରେ ମୋ ଭଣଜା ଗୋଟେ ଦୋକାନରେ ଥିଲା। ଦୋକାନରେ ଥିଲା ଭିତରେ ତାପରେ ମୁଁ ଇଏ ମାର୍କେଟ ସଉଦା ପାଇଁ ଆସିଲା ଭିତରେ, ବଜାରକୁ ସଉଦା ପାଇଁ ଆସିଲା ଭିତରେ ତାକୁ ଧମକ ଦେଇଛନ୍ତି, ଯଦି ବା ତୁ ଦୋକାନରେ ଆଜିଠାରୁ ଶୋଉ, ତା ଦୋକାନ ସହ ତୋତେ ବି ଜାଳିଦେବୁ, ଏ କଥା ତୋ ମାମୁଁକୁ ବି କହିଦେବୁ। ଥାନାରେ ମୁଁ ଏଫଆଇଆର୍ କରିଛି। ଥାନାରେ ଏଫଆଇଆର୍ କଲା ଭିତରେ ବି ଏପର୍ଯ୍ୟନ୍ତ ପୋଲିସ କିଛି କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ସେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରି ବୁଲୁଛନ୍ତି। ସେ କହିବା କଥା କି ତୁମ ଥାନାରେ ଦେଇକିନି ଆଉ କେଉଁଠି ଦେଲେ ସୁଦ୍ଧା ଆମର କେହି କିଛି କରିପାରିବ ନାହିଁ, କାହିଁକିନା ମୋ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି। ତେଣୁକରି ମୋ ନ୍ୟାୟ ଦରକାର।
ରାଜନୈତିକ ବାଦବିବାଦକୁ ନେଇ ଏଭଳି ଜଳାପୋଡ଼ା ଘଟଣା ସମ୍ପର୍କରେ ଦୋକାନୀ ଜଣକ ଥାନାରେ ଏତଲା ବି ଦେଇଥିଲେ। ନେତାଙ୍କ ପାଖରେ ଲାଙ୍ଗୁଡ଼ ଜାକୁଥିବା ପୋଲିସ ବାବୁମାନେ କୌଣସି ଦଳ ବିରୋଧରେ କିଛି କରିପାରୁନାହାନ୍ତି। ଆଳିର ବିଧାୟକ ବିଜେଡି, ସରକାର ବିଜେପି, ତେଣୁ ପୋଲିସ ସେଠି କେବଳ ଜନସାଧାରଣଙ୍କ ଉପରେ ଜୁଲୁମ କରୁଛି।
ଆମର ସବୁ ଯିଏ ବି ଆମର ସେ ଦୋକାନରେ ଜଣେ ରହୁଥିଲେ, ସିଏ ବି ନିଜେ ଦେଖିଛନ୍ତି, ତାଙ୍କୁ ବି ଧମକେଇଛନ୍ତି, ଆକ୍ରୋଶମୂଳକ ପୁରା ଧମକେଇଛନ୍ତି ଯେ ତୁ ରହିବୁନି ଦୋକାନରେ, ନିଆଁ ଲଗେଇଦେବି। ସିଏ ହେଉଛନ୍ତି, ତାଙ୍କ ନାଁ ବି ଏଫଆଇଆର୍ ହେଇଛି। ସେ ବିଜେଡ଼ିର ଆଗଧାଡ଼ିର ପୁରା ମାନେ ମୁଖ୍ୟ କର୍ମୀ। ତାଙ୍କୁ ଏଠି ସହଯୋଗ କରୁଛନ୍ତି ଆମର ଚେୟାରମ୍ୟାନ୍, ଆମର ଯେଉଁ ଏମ୍ଏଲ୍ଏ ପୁରା ଏଠି ଆମର ଆଳିର ଯିଏ ଏମ୍ଏଲ୍ଏ ଅଛନ୍ତି, ସିଏ ପୁରା ସହଯୋଗ କରୁଛନ୍ତି। ସେମାନଙ୍କ ନାଁ ବି ମେନସନ୍ ହେଇଛି। ସେମାନଙ୍କ ଭିତରେ ସେ ହେଉଛନ୍ତି ଆମର ନିରଞ୍ଜନ ସେନାପତି ଅଛି, ଧୀରେନ୍ଦ୍ର ସେନାପତି, ରାହୁଲ ସେନାପତି, ଅନିଲ ରାଉତ ଏବଂ ସୁନୀଲ ରାଉତ ଆଉ ଏବଂ ନିର୍ମଳ ବେହେରା, ଏ ସମସ୍ତେ ଅଛନ୍ତି। ଏମାନେ ବିଜେଡ଼ିର ଆଗଧାଡ଼ିର ଲୋକ।
ପୋଲିସର ଏହି କାନୁନକୁ ଜନସାଧାରଣ ନିନ୍ଦା କରୁଛନ୍ତି। ଦେଖାଯାଉ ପୋଲିସ ତାର ଭାବମୂର୍ତ୍ତିକୁ ରଖି ଅଭିଯୁକ୍ତମାନଙ୍କୁ ଧରୁଛି ନା ଗରିବମାନଙ୍କୁ ମାରିବା ପାଇଁ ବାଟ କାଢୁଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।